ଜୟ ମା ସନ୍ତୋଷୀ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଜିର ପାମ୍ପଡ଼ ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଭିଡ଼ିଓଟି ଦେଖେଇବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସୁଜିର ପାମ୍ପଡ଼ ତିଆରି କରିକି ଘରେ ଦେଖେଇବି। ଘରେ ମୁଁ କେମିତି ବନାଉଛି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ଗୋଟେ କଢ଼େଇ ବସେଇକି ମାନେ କଞ୍ଚା ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ନେଉଛି। ଭାଜି ସାରିଲା ପରେ ତାକୁ ମୁଁ ଶିଳରେ ଚୁରିକି ଗୁଣ୍ଡ କରି ନେଇଛି। ତ ତାପରେ ଦେଖନ୍ତୁ, ଏଠି ମୁଁ କଢ଼େଇରେ କିଛି ଗରମ ପାଣି ବସେଇଛି। ତ ପାଣି ଅଳ୍ପ ଟିକେ ମାନେ ଉଷୁମ ଉଷୁମ ହେଇଗଲା ପରେ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ତାପରେ ସେଇ ସୁଜି ଅନୁସାରେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇଦେଇକି ଆମେ ଭଲସେ ଘାଣ୍ଟି ନେବା। ତ ଘାଣ୍ଟିବା ଆମେ ବନ୍ଦ କରିବା ନାହିଁ, କାହିଁକିନା ସୁଜି ପୁରାପୁରି ଟେଳା ବାନ୍ଧିଯିବ। ତ ଦେଖନ୍ତୁ, ଏହିପରି ଆପଣମାନେ ବି କରିବେ। ତ ଦେଖନ୍ତୁ, ଆମର ପୁରାପୁରି ସୁଜିର ବେଟର ପୁରାପୁରି ତିଆରି ହେଇଗଲାଣି। ଦେଖିପାରୁଥିବେ, ଏମିତି ବହଳିଆ ବହଳିଆ ବେଟରକୁ ତିଆରି କରିବେ। ତ ତାପରେ ଆମେ ଏଇଠି ଯେଉଁ ଜିରା ଆଉ ଲଙ୍କାକୁ ଭାଜିକି ରଖିଥିଲେ ଗୁଣ୍ଡ କରିକି, ତାକୁ ପକାଇଦେବା। ତ ତାପରେ ଏମିତି ଆମେ ତାକୁ ଭଲସେ ମିଶାଇଦେବା। ଦେଖିପାରୁଥିବେ ମୁଁ କେମିତି ମିଶାଇଲି, ସେମିତି ଆପଣମାନେ ବି ମିଶାଇ ଦେବେ ଆଉ ଘରେ ବି ଟ୍ରାଏ କରନ୍ତୁ। ମୁଁ କେମିତି ସୁଜିର ପାମ୍ପଡ଼ ତିଆରି କରୁଛି, ଆପଣମାନେ ବି ତିଆରି କରନ୍ତୁ। ତ ଏହିପରି ଦେଖନ୍ତୁ, ଚାଉଳର ବୁରା ଆପଣମାନଙ୍କ ଘରେ ଥିବ, ଚାଉଳ ବୁରାକୁ କାଟି ନେଇଛି ମୁଁ। ଏମିତି ଚାଉଳର ବୁରା ଆପଣମାନଙ୍କ ଘରେ ଯଦି ଥିବ, ଚାଉଳ ଆଣୁଥିବେ, ସେଇ ବୁରାରେ ହିଁ ମୁଁ ପାମ୍ପଡ଼ ତିଆରି କରିବି, ଦେଖେଇବି। ତ ବୁରାରେ ପ୍ରଥମେ ଆମେ ଏମିତି ରିଫାଇନ୍ ତେଲ କିଛି ଦେଇଦେବା। ତ ଏମିତି ଦେଇଦେଲେ, ତେଲଟା ଦେଇଦେଲେ କ'ଣ ହେବ ନା, ମାନେ ପାମ୍ପଡ଼ଟା ବହୁତ ଭଲସେ ଉଠିଯିବ। ଆଉ ଯଦି ଆମେ କିଛି ନ ଦେବା, ତେବେ ମାନେ ପାମ୍ପଡ଼ଟା ସେଠି ଲାଗି ରହିବ, ଉଠି ତ ଯିବ, ହେଲେ ବି ମାନେ ଏମିତି ହେଲେ ବହୁତ ସହଜରେ ଉଠିଯିବ ପାମ୍ପଡ଼, ମାନେ ଉଲଟେଇବାକୁ ସୁବିଧା ହେବ। ଏହିପରି ଗୋଟେ ଗୋଟେ କି ଆପଣମାନେ ଶୁଖେଇ ନେବେ। ଦେଖନ୍ତୁ, ମୁଁ କେମିତି ଶୁଖଉଛି ଗୋଟେ ଗୋଟେ କି ଚଟୁ ସାହାଯ୍ୟରେ, ଦେଖିପାରୁଥିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆଉ ଯାହା ବି ହେଇଛି ଆପଣମାନେ ଦେଖିବେ। ଦେଖନ୍ତୁ, ଶୁଖେଇ ସବୁ ମୋର ଶୁଖି ମାନେ ଶୁଖେଇ ଦେଇ ସାରିଲା ପରେ ତା କିଛି ସମୟ ପରେ, 2-3 ଘଣ୍ଟା ପରେ, କାହିଁକିନା ମୁଁ ଏଠି ଖରାରେ ଶୁଖେଇଥିଲି। ଦେଖନ୍ତୁ, 2-3 ଘଣ୍ଟା ପରେ ଦେଖନ୍ତୁ ମୁଁ ଉଲଟେଇ ଦେଲି। ଛାତ ଉପରେ ମୁଁ ଏମିତି ଖରାରେ ଶୁଖେଇଥିଲି, ଉଲଟେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ମାନେ ଉଲଟି ଗଲା। ମାନେ ମୁଁ ଏଇଟା ସକାଳୁ ମାନେ ବନେଇଥିଲି, ତାପରେ ହେଉଛି ଠିକ୍ 4ଟା ବେଳେ ମୁଁ ଯାଇକି ଖରାରେ ଓଲଟେଇ ଦେଲି। ତ ତା ପରଦିନ ଦେଖନ୍ତୁ, ଆମର ପାମ୍ପଡ଼ ପୁରାପୁରି ଶୁଖିଯାଇଛି। ଦେଖନ୍ତୁ, ପୁରାପୁରି ଶୁଖିଯାଇଛି। ମାନେ ଗୋଟେ ଦିନ ହେଲା, ତା ପରଦିନ ମୁଁ 2 ଦିନରେ ମାନେ ପାମ୍ପଡ଼ ପୁରାପୁରି ଆମର ଶୁଖିଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏଠି ମୋ ଛୁଆ ମାନେ କାଖ ହେଇଛି।
ତ ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପାମ୍ପଡ଼ କେମିତି ତିଆରି ହେଇଯାଇଛି, ଦେଖିପାରୁଥିବେ। ତ ତାପରେ ଦେଖନ୍ତୁ ଆମେ କ'ଣ କରିବା। ତ ଏଠି ତେଲ କିଛି ଗରମ କରି ନେଇକି ପାମ୍ପଡ଼କୁ ଛାଣି ନେବା। ଦେଖିପାରୁଥିବେ କେତେ ସୁନ୍ଦର ପାମ୍ପଡ଼ ଆମର ଫୁଲି ଯାଉଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଏମିତି ସୁଜିର ପାମ୍ପଡ଼, ପିଲାମାନଙ୍କୁ କରିକି ଦିଅନ୍ତୁ। ଆପଣମାନେ ବି ଭାତ ସହିତ ବି ଖାଇପାରିବେ। ଆମର ରେଡ଼ି ହେଇଗଲାଣି ସୁଜିର ପାମ୍ପଡ଼। ମୁଁ ଆପଣମାନଙ୍କୁ କେମିତି ତିଆରି କଲି, ଶୁଖେଇଲି କେମିତି, ମାନେ ଭାଜିକି ବି ଦେଖେଇଦେଲି, ଛାଙ୍କିକି ଦେଖେଇଦେଲି। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନେ କମେଣ୍ଟରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।